ପ୍ରଥମ ବର୍ଷ ଆପଣ ଯେହେତୁ ବ୍ରତୋପନୟନ ହେଇନଥିଲା, ଶାଢ଼ୀ ବନ୍ଧା କାର୍ଯ୍ୟ ହେଇନଥିଲା, ଛେରା ପହଁରା କରିପାରିନଥିଲେ। ତା ପର ବର୍ଷଠାରୁ ଆପଣ ଛେରା ପହଁରା ଆରମ୍ଭ କଲେ। ପ୍ରଥମ ବର୍ଷ ବା 18 ବର୍ଷ ବୟସରେ ଯେତେବେଳେ ପ୍ରଥମ ଥର ମହାପ୍ରଭୁଙ୍କ ସାମ୍ନାକୁ ଯାଉଛନ୍ତି, ରଥ ଉପରେ ଛେରା ପହଁରା କରୁଛନ୍ତି, କ'ଣ ଥିଲା ସେ ଦିବ୍ୟ ଅନୁଭୂତିଟି?
ଅବିକା ଆଉ କ'ଣ ମନେ ଅଛି କି? ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସ୍କୁଲରେ ଆଉ ଛୁଟିରେ ଆମେ ଆସୁଥିଲୁ, ରଥଯାତ୍ରା ପ୍ରାୟ ସେ ସମର ହଲିଡ଼େଜ୍, ଗ୍ରୀଷ୍ମ ଖରାଦିନ ଛୁଟି ସମୟରେ ପଡ଼ୁଥାଏ। ତେଣୁ ବାପାଙ୍କ ସହିତ, ବାପାଙ୍କୁ ଆମେ ଦଦେଇ କହୁ, ସେ ଯେତେବେଳେ ଛେରା ପହଁରାରେ ଯାଆନ୍ତି ତାମଜାନରେ, ତାଙ୍କ ପାଖରେ ଆମେ ବସିକି ଯାଉ ଆଉ ରଥ ଉପରେ ଛେରା ପହଁରା ସମୟରେ ଆମେ ତାଙ୍କ ସାଙ୍ଗରେ ଥାଉ ପ୍ରାୟତଃ ଅନେକ ବର୍ଷ। ତେଣୁ ଆମେ ଜାଣିଥିଲୁ କ'ଣ ନୀତି କରିବାକୁ ହେବ, କ'ଣ ସେବା କରିବାକୁ ହେବ, ସେ ଜିନିଷଟା ପ୍ରାୟ ଜଣାଥିଲା। ତାପରେ ଆମର ରାଜଗୁରୁମାନେ, ଯେଉଁମାନେ ଅନେକ ରଥଯାତ୍ରାର ଅଭିଜ୍ଞତା ରଖିଛନ୍ତି, ଅନୁଭୂତି ରଖିଛନ୍ତି, ସେମାନେ ମଧ୍ୟ ସେତେବେଳକୁ ଗାଇଡ଼ କରୁଥିଲେ। ତେଣୁ ସେବା କରିବାରେ ତ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ସେବା ହେଉଛି ଗୋଟେ କଥା, ଆଉ ଆଧ୍ୟାତ୍ମିକତାର ଜ୍ଞାନ ଆଉ ଭାବନା ହେଉଛି ଆଉ ଗୋଟେ କଥା। ଯେତେବେଳେ ଦୁଇଟା କଥା ମିଶିବ, ତେବେ ଯାଇକି ସେବା ଉତ୍ତମ ହେଇପାରିବ।
ଯେତେବେଳେ ରଥ ଉପରେ ରଥାରୂଢ଼ ମହାପ୍ରଭୁଙ୍କୁ ଆମେମାନେ ଦେଖୁ, ସାଧାରଣ ଭକ୍ତଟିଏ ଆମେ ଚିନ୍ତାରେ, ଚେତନାରେ, ଆବେଗରେ ତଲ୍ଲୀନ ହେଇଯାଉ। ଆଉ ଯେତେବେଳେ ଆପଣ ଅତି ପାଖରୁ ଦେଖନ୍ତି ଆଦ୍ୟ ସେବକ ଭାବରେ, ସାଧାରଣ ଭକ୍ତଟିଏ ଜଗନ୍ନାଥଙ୍କ ପାଖକୁ ଯିବା ଆଉ ଆଦ୍ୟ ସେବକଙ୍କ ନଜରରେ ଜଗନ୍ନାଥ କିଛି ଭିନ୍ନ କି?
ସମସ୍ତଙ୍କର ଦୃଷ୍ଟି, ଭାବନା ଅଲଗା ଅଲଗା। ସେ ମହାପ୍ରଭୁ ଏକ, କିନ୍ତୁ ତାଙ୍କ ସାଙ୍ଗରେ ଯେତେବେଳେ ଆମେ ସମ୍ପର୍କ ଯୋଡ଼ୁ, ସେଇଟା ହେଉଛି ବ୍ୟକ୍ତିଗତ, ଇଣ୍ଡିଭିଜୁଆଲ। ଆଉ ସେଇଟା ନିର୍ଭର କରିବ ଆମେ ଆମର ଜୀବନର ସୂକ୍ଷ୍ମ ଆଧ୍ୟାତ୍ମିକ ଯାତ୍ରାରେ କେଉଁ ସ୍ଥାନରେ ଆମେ ପହଞ୍ଚିଛୁ।
ବେଳେବେଳେ ଆମେ ବିଭିନ୍ନ ଜାଗାରେ ପଢ଼ିଛୁ ଯେ ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା, ଜଗନ୍ନାଥ ସ୍ୱପ୍ନରେ ଏ ଆଦେଶ ଦେଲେ, ଗଜପତି ଅଧିଆ ପଡ଼ିଥିଲେ। ଆପଣଙ୍କ ସହିତ ଏମିତି କେବେ ହେଇଛି?
ସ୍ୱପ୍ନ ମୋର ଯାହା ଆସେ, ମୁଁ ସାଙ୍ଗେ ସାଙ୍ଗେ ଭୁଲିଯାଏ, ଆଦୌ ମନେ ରହେ ନାହିଁ।
ଜଗନ୍ନାଥଙ୍କ ତତ୍ତ୍ୱରେ ଅନେକ ଦିବ୍ୟ ଭକ୍ତଙ୍କୁ ଦେଖିଛେ, ବନ୍ଧୁ ମହାନ୍ତିଙ୍କୁ ଦେଖିଛେ, ଦାସିଆ ବାଉରୀଙ୍କୁ ଦେଖିଛେ, ବଳରାମ ଦାସଙ୍କୁ ଦେଖିଛେ। ଏବେ ତାଙ୍କ ପରି ଆଉ ଭକ୍ତ କାହିଁ ନାହାନ୍ତି? ପ୍ରକୃତରେ ଭକ୍ତି ଉଣା ହେଇଯାଇଛି ନା ଜଗନ୍ନାଥଙ୍କ କରୁଣା କମିଯାଇଛି?
ଭକ୍ତ ନିଶ୍ଚୟ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନାହୁଁ। ଦେଖନ୍ତୁ, ଭକ୍ତ ଆମ ଭଳିଆ ପବ୍ଲିସାଇଜ୍ କରନ୍ତି ନାହିଁ, ଟିଭି ସାମ୍ନାକୁ ଆସନ୍ତି ନାହିଁ, ହଁ, ପ୍ରବଚନ ବି ଦିଅନ୍ତି ନାହିଁ। ଯେ ବାସ୍ତବ ଭକ୍ତ, he is invisible. ତାଙ୍କ ବିଷୟରେ ଆମେ ଜାଣିନାହୁଁ।
କାଞ୍ଚି ଅଭିଯାନ ବେଳେ ମହାରାଜା ପୁରୁଷୋତ୍ତମ ଦେବ ହାତୀ ପିଠିରେ ମହଣ ମହଣ ସୁନା ଅଳଙ୍କାର ବୋହି ଆଣିଥିଲେ ବୋଲି କୁହାଯାଏ। ଏବେ ବି ଆମେ ଏତେ ବର୍ଷ ହେଲା ନ୍ୟୁଜ୍ ଉପସ୍ଥାପନ କଲା ଭିତରେ ଖବର ଆମେ କହୁ ଯେ ସୁନାବେଶରେ ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ଭୂଷିତ ହେଉଛନ୍ତି। ଏ ମହଣ ମହଣ ସୁନା ଅଳଙ୍କାରଟି କ'ଣ? କେତେ ଓଜନକୁ ମହଣ ମହଣ କୁହାଯାଏ?
ମୋର ତ ଆଇଡ଼ିଆ ନାହିଁ। ଇତିହାସରେ ଲେଖା ହେଇଛି ଯେ ଏଇଭଳିଆ ହେଇଛି, ଯାହାଦ୍ୱାରା ସୁନାବେଶ ମହାପ୍ରଭୁଙ୍କର ଆରମ୍ଭ ହେଲା କପିଳେନ୍ଦ୍ର ଦେବ ମହାରାଜାଙ୍କ ସମୟରେ। ରତ୍ନ ଭଣ୍ଡାରରେ ଯାହା ମହାପ୍ରଭୁଙ୍କର ଅଳଙ୍କାର ଅଛି, ତାହା ଆପଣ ହୁଏତ ଅତି ଶୀଘ୍ର ଜାଣିପାରିବେ।